ନମସ୍କାର, ମୁଁ ବୈଷ୍ଣବ ଚରଣ ମହାନ୍ତି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା 365ର ସମାଜ ଓ ସଂସ୍କୃତିର ଆଉ ଏକ ଅଧ୍ୟାୟକୁ। ଆଜି ହେଉଛି ପିଲାଙ୍କୁ ଗଢ଼ିବା କେମିତି। ଗଢ଼ିବା କ'ଣ? ଆଜିକାଲି ପିଲାଙ୍କୁ ଗଢ଼ିବା କଥା ନୁହଁ, କୋଠା ଗଢ଼ିବା କେମିତି ସେଇ କଥା ଚିନ୍ତା କରୁଛନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ପିଲାଙ୍କୁ ଗଢ଼ିବା କେମିତି। କାରଣ ପିଲା ହେଉଛନ୍ତି ଆମର ଭବିଷ୍ୟତ। କେବଳ ଆମ ଭବିଷ୍ୟତ ନୁହନ୍ତି, ଆମ ପରିବାରର ଭବିଷ୍ୟତ ନୁହନ୍ତି, ଆମ ଗାଁର ଭବିଷ୍ୟତ ନୁହନ୍ତି, ଆମ ପଡ଼ାର ଭବିଷ୍ୟତ ନୁହନ୍ତି, ଆମ ରାଜ୍ୟର ଭବିଷ୍ୟତ ନୁହନ୍ତି, ଆମ ଦେଶର ଭବିଷ୍ୟତ, ଏ ବିଶ୍ୱର ଭବିଷ୍ୟତ। ଯଦି ପିଲାଟା ଭଲ ଭାବେ ଉତୁରିଗଲା ତେବେ ସମସ୍ତଙ୍କର ମଙ୍ଗଳ ହେବ। କିନ୍ତୁ ପିଲା କେମିତି ଭଲ ମଣିଷ ହେବ, ଆଚାର୍ଯ୍ୟ ହରିହର ଯାହା କହୁଥିଲେ, ପିଲା ଭଲ ମଣିଷ ହେଉ, ସେ ଭଲ ମଣିଷ କରି ଉତାରିବାର ଦାୟିତ୍ୱ କାହାର? ପ୍ରଥମ ହେଉଛି ବାପା ବୋଉଙ୍କର, ପ୍ରଥମ ହେଉଛି ବୋଉ ବା ମାଆର, ଦ୍ୱିତୀୟ ହେଉଛି ବାପାଙ୍କର। ବାପା ବୋଉଙ୍କ ପରେ ଆସିଲେ ଜେଜେ ବାପା ଜେଜେମା ଏବଂ ପରିବାରର। ପରିବାର ମାନେ ଦାଦା ଖୁଡ଼ି, ବଡ଼ ବାପା ବଡ଼ ବୋଉ, ଦାଦା ପୁଅ ଭାଇ ଭାଇ, ଏବଂ ତାପରେ ଆସୁଛନ୍ତି ପଡ଼ିଶାର। ଦେଖିବେ ବର୍ତ୍ତମାନ କ'ଣ ହେଉଛି ନା, ଆମେ ଏମିତି ହେଇଗଲୁଣୁ ଯେ ଆମେ ପରିବାର ଠାରୁ ଦୂରେଇ ଗଲୁଣୁ, ପଡ଼ାପଡ଼ୋଶୀଙ୍କ ଠାରୁ ଦୂରେଇ ଗଲୁଣୁ, ଗାଁ ଠାରୁ ଦୂରେଇ ଗଲୁଣୁ। କେବଳ ଆମେ ଗୋଟିଏ ଘରେ ରହୁଛୁ, ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ରହିଲୁ ଏବଂ ଗୋଟିଏ ବୋଲି ଛୁଆ ରହିଲା। ଯାହାଫଳରେ ହେଉଛି କ'ଣ, ପିଲାର ଯେଉଁ ସାମାଜିକୀକରଣ, ସୋସିଆଲାଇଜେସନ୍ କୁହାଯାଏ, ସେଇଟା ହେଇପାରୁନି। ପିଲା ଅସାମାଜିକ ହେଉଛନ୍ତି। ଆଜି ଦେଖିବେ ପୁଅ ବାପାକୁ ବାଡ଼ଉଛି, ବୋଉକୁ ବାଡ଼ଉଛି, ବୋଉ ଅସୁବିଧାରେ ପଡ଼ିଛି, ବୋଉ ରୋଗରେ ପଡ଼ିଛି, ଦୁଃଖରେ ପଡ଼ିଛି। ପୁଅ ରହୁଛି ବାଙ୍ଗାଲୋରରେ, ପୁଅ ରହୁଛି ଆମେରିକାରେ, ଆସିପାରୁନି। ପୁଅ ରହୁଛି ଦିଲ୍ଲୀରେ, ପୁଅ ରହୁଛି ହାଇଦ୍ରାବାଦରେ, ପୁଅ ରହୁଛି ଜର୍ମାନୀରେ, ପୁଅ ଆସିପାରୁନି। ଆସିବାର ମାନସିକତା ତାର ନାହିଁ। ଯଦି ଆସିବାର ମାନସିକତା ଥାନ୍ତା ତେବେ ସେ ଆସିପାରନ୍ତା। ଆମେ ସେ ମାନସିକତା ସୃଷ୍ଟି କରିନୁ, ପିଲା ମନରେ ସେଇ ପ୍ରକାର ସଂସ୍କାର ଦେଇନୁ, ପିଲା ମନରେ ସେଇ ପ୍ରକାର ଆବେଗ ଦେଇନୁ, ସେ ଆନ୍ତରିକତା ଦେଇନୁ, ସେ ଶ୍ରଦ୍ଧା ଦେଇନୁ। ଆମେ କ'ଣ କରୁଛୁ ନା, ଛୁଆ ଜନ୍ମ କରିଦେଲୁ। ଛୁଆ ଜନ୍ମ କଲା ପାଇଁ କ'ଣ ହେଉଛି ନା, ଆଜିକାଲି ତ ମାଆ ମାନେ ପୁଣି ପ୍ରସବ ଯନ୍ତ୍ରଣା ଭୋଗୁନାହାନ୍ତି ନା, ପେଟ ଚିରିକି ଛୁଆ ଜନ୍ମ ହେଇଗଲା। ହେଇସାରିବା ପରେ ତାଙ୍କର ବ୍ୟସ୍ତତା ରହୁଛନ୍ତି। ଯେମିତି ଶାଶୁ ଶ୍ୱଶୁରଙ୍କ ପ୍ରତି ବୋହୂର ଆଜିକାଲି ନଜର ରହୁନି, କାହିଁକିନା ସେ ବାହାଘର 4 ଦିନ ପରେ ପଳେଇଲା ତାର ଚାକିରିକି, ଶାଶୁ ଶ୍ୱଶୁରଙ୍କୁ ଚିହ୍ନି ପାରୁନି ବି। ଯାଇ ପହଞ୍ଚିଲେ ଯଦି 6 ମାସ 8 ମାସ ପରେ ପହଞ୍ଚିବ, ଶାଶୁ ଶ୍ୱଶୁରଙ୍କୁ ଚିହ୍ନି ବି ପାରିବ ନାହିଁ। ତେଣୁ ଯେମିତି ହେଉଛି ସେମିତି ପିଲାଠାରୁ ମଧ୍ୟ ଦୂରେଇ ଯାଉଛନ୍ତି। ପିଲାଟା ଛୁଆ ଜନ୍ମ ହେଇସାରିବା ପରେ ଆୟା ତାର ଖବର ବୁଝିଲା, ଆଉ କିଏ ଜଣେ ନର୍ସ ଆଣି ଘରେ ରଖିଲେ ସେ ଖବର ବୁଝିଲା। ପିଲାକୁ ପାଠ ପଢ଼ିବା ପାଇଁ ଛୋଟ ଛୁଆ ସାଙ୍ଗରେ ସେ ଖେଳୁନାହାନ୍ତି, ବାପା ମା' ଖେଳୁନାହାନ୍ତି, ତାକୁ ପଠେଇଦେଲେ କେଉଁଠିକି ନା ପ୍ଲେ ସ୍କୁଲକୁ ପଠେଇଦେଲେ। ଏଥିରେ କ'ଣ ହେଉଛି ନା, ପିଲା ସହିତ ଆମ ସମ୍ପର୍କ ରହୁନି। ପିଲାକୁ ଆମେ ଯେମିତି ବଢ଼େଇବା କଥା ସେମିତି ବଢ଼େଇ ପାରୁନୁ। ପିଲାକୁ ଖାଲି ପଢ଼ଉଛୁ କିନ୍ତୁ ବଢ଼ଉନା। ବଢ଼େଇବା ଅର୍ଥ କ'ଣ? ତାକୁ ସେ ଯେଉଁ ସଂସ୍କାର ଦେବା କଥା, ଯେଉଁ ମନୋବୃତ୍ତି ଦେବା କଥା, ପିଲା ସହିତ ଖେଳିବା କଥା। ପିଲା କଥା କହି ଶିଖୁନି। ଆଜିକାଲି ସ୍ପିଚ୍ ଥେରାପି ହେଲାଣି। ଆରେ ଭାଇ, କି ସ୍ପିଚ୍ ଥେରାପି? ପ୍ଲେ ସ୍କୁଲ ହେଲାଣି, ପିଲାଙ୍କୁ ଖେଳେଇବା ପାଇଁ ପ୍ଲେ ସ୍କୁଲ ହେଲାଣି। କାରଣ ପଡ଼ିଶା ଘର ପିଲା କି ମିଳୁନାହାନ୍ତି, ସେମାନଙ୍କୁ ବି ତାଙ୍କ ବାପା ମା' ପିଆଇଲେ, ପାଠ ପିଆଇଲେ, ଆମେ ମଧ୍ୟ ଆମ ପିଲାକୁ ପାଠ ପିଆଇଲୁ, ଚାଲିଲା କମ୍ପିଟିସନ୍। ଆମେ ପାଠ ପଢ଼େଇକିରି କିଏ 98% ରଖିଲା ଯଦି, ସିଏ କାହିଁ 99% ନୁହଁ? ସେଥିରେ ନୁହେଁ। ଭଲ ମଣିଷ ହେବା ପାଇଁ ଦରକାର ଭଲ ମନୋବୃତ୍ତି ଦରକାର, ଭଲ ଆନ୍ତରିକତା ଦରକାର, ଶ୍ରଦ୍ଧା ଦରକାର, ସ୍ନେହ ଦରକାର, ଆବେଗ ଦରକାର, ଭାବ ଦରକାର। ସେଗୁଡ଼ାକ ଭାବଠାରୁ ଦୂରେଇ ଯାଉଛନ୍ତି। ଜେଜେବାପା ଜେଜେମାଙ୍କ ପାଖରେ ଶୋଉଥିଲେ, ଜେଜେବାପା ଜେଜେମା ଗପ କହୁଥିଲେ। ଆଜିକାଲି ଦେଖିଲେ କେଉଁଠି ଗପ କିଏ କହୁଛନ୍ତି? ମୁଁ ଶୁଣିଲି ଏବେ ଗୋଟେ ବିଶ୍ୱବିଦ୍ୟାଳୟର ଗୋଟେ ନାଟକ ହେଉଛି। ନାଟକ ହେଉଛି, ସେ ପିଲାମାନେ ଯେଉଁ ପଢ଼ୁଛନ୍ତି ନାଟକ, ଯେଉଁ ସଂଳାପ ରିହର୍ସାଲ୍ କରିବେ, ସେମାନେ ଇଂଲିଶରେ ଲେଖୁଛନ୍ତି। ଓଡ଼ିଆ ନାଟକ ଇଂଲିଶ ଅକ୍ଷରରେ ଲେଖୁଛନ୍ତି। ତା ଅର୍ଥ କ'ଣ ହେବ? କାରଣ ସେମାନେ ଓଡ଼ିଆ ପିଲା ବାହାରେ ରହିଛନ୍ତି, ବାହାରେ କିଏ ହରିୟାଣାରେ ରହିଛି, କିଏ ଦିଲ୍ଲୀରେ ରହିଛି। ତାଙ୍କ ବାପା ମା' କ'ଣ କଲେ ନା, ତାଙ୍କୁ ଆଉ ଓଡ଼ିଆ ପଢ଼େଇଲେନି, ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼େଇଲେ। ଏଇଠି ତ ଆମ ଓଡ଼ିଶାରେ ଯେଉଁ ପିଲାମାନେ ବି ରହିଛନ୍ତି, ସେମାନେ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼ୁଛନ୍ତି ଏବଂ ତାଙ୍କ ଶିକ୍ଷକ ଶିକ୍ଷୟିତ୍ରୀ କୁଆଡ଼େ କହୁଛନ୍ତି, ଘରେ ତୁମେ ଇଂଲିଶରେ କଥାବାର୍ତ୍ତା କରିବ। କି କଥା! ଓଡ଼ିଆ ଭାଷାକୁ ତୁମେ ବୁଡ଼େଇ ଦେବ। ବାପା ମା' ତାକୁ ଭାଷା ଶିଖନ୍ତି, ବାପା ମାଆଙ୍କ ସେ ଭାଷା ଶିଖେ, କେତେ ଶବ୍ଦ ଶିଖେ, ଯେଉଁ ଭୋକାବୁଲାରୀ ଡେଭଲପମେଣ୍ଟ କୁହାଯାଉଛି। କେତେ ପିଲାଟା 2 ବର୍ଷରେ କେତେଟା ଶବ୍ଦ ଶିଖିଲା, 3 ବର୍ଷରେ କେତେ ଶବ୍ଦ ଶିଖିଲା, 4 ବର୍ଷରେ କେତେ ଶବ୍ଦ ଶିଖିଲା। ଯଦି ସେ ଶବ୍ଦ ନ ଶିଖିବ, ସେ ନିଜର ମନୋଭାବ ପ୍ରକାଶ କରିପାରିବ ନାହିଁ। ତେଣୁ ସେ ଶବ୍ଦ ଶିଖିବା ପାଇଁ ତା ସାଙ୍ଗରେ ପରିବେଶ ଦରକାର। ଜେଜେମା ସାଙ୍ଗରେ ଗପିବ, ସାଙ୍ଗ ସାଥିରେ ଗପିବ, ସାଙ୍ଗ ସାଙ୍ଗରେ ଖେଳିବ, ଗପିବ, ପଢ଼ାପଢ଼ି ସାଙ୍ଗରେ ଗପିବ। କିଏ ଭାବିଲେ ଆପଣ ଯେଉଁମାନେ ଅଛନ୍ତି ଏଇ ଭୁବନେଶ୍ୱରରେ ଯେଉଁମାନେ ଅଛନ୍ତି, ଭାବିଲେ ଆପଣଙ୍କ ପୁଅ କେତେ ଥର ଯାଇଛି ପାଖ ପଡ଼ିଶା ଘରକୁ, କେତେ ଥର ଯାଇଛି, ତାଙ୍କ ପିଲା ଆପଣଙ୍କ ଘରକୁ କେତେ ଥର ଆସିଛି? ହେଉନି। ଯଦି ହେଇଛି କେଉଁଠି ଗୋଟିଏ ଆସୁଥିବ, ଦୁଇଟି ଆସୁଥିବେ, ନାହିଁ ନାହିଁ। ଯେଉଁ ମେଳା ମେଳା ହୁଅନ୍ତି, ଯେଉଁ ପଲ ପଲ ହେଇ ପିଲା ଡିଅନ୍ତି, ଖେଳନ୍ତି, କୁଦନ୍ତି, ସେଗୁଡ଼ାକ ଆଉ ଆଜିକାଲି ନାହିଁ। ସେଥିରେ ହସ ନାହିଁ, ସେଥିରେ କାନ୍ଦ ନାହିଁ, ମରାମରି ନାହିଁ, କେଁ କାଁ ଭେଁ ଭାଁ ନାହିଁ। ଯଦି କିଏ କାହା ପିଲାଟାକୁ ଆଜି ମାରିଦେଲା, ସେ ସାଙ୍ଗେ ସାଙ୍ଗେ ପୋଲିସ ପାଖକୁ ଖବର ଦେଉଛନ୍ତି। ଆରେ ଭାଇ, ପିଲା ବାଡ଼ିଆ ପିଟା ହେଲେ ସେଥିପାଇଁ କ'ଣ କଳିକଜିଆ କ'ଣ କରିବ? ତ ପାଠଶାଠ ପଢ଼ିଛ। ଗାଁରେ ଯେଉଁମାନେ ପାଠଶାଠ ନ ପଢ଼ୁଥିଲେ ପିଲା, ହଁ ମୋ ପିଲା ତ ବାଡ଼ିଆ ପିଟା ହୁଅନ୍ତି, କଳିକଜିଆ କ'ଣ କରନ୍ତୁ, ନ କଲେ ହେବ କେମିତି? କିନ୍ତୁ ଆଜିକାଲି ଆଉ ସେ କଥା ନାହିଁ। ଆଉ ଦ୍ୱିତୀୟ କଥା ହେଉଛି, ପିଲାଙ୍କୁ ଗଢ଼ିବାର ଦାୟିତ୍ୱ ହେଉଛି ଶିକ୍ଷକମାନଙ୍କର। ଶିକ୍ଷକମାନଙ୍କର ଆଉ ଆଜିକାଲି ପିଲାଙ୍କୁ ଗଢ଼ିବାର ଦାୟିତ୍ୱ ତ ତାଙ୍କୁ ଏତେ ଦାୟିତ୍ୱ ତାଙ୍କ ମୁଣ୍ଡ ଉପରେ ଲଦି ଦିଆଯାଇଛି ଯେ ସେମାନେ ଆଉ କିଛି ପଢ଼େଇ ପାରିବେ ନାହିଁ, ପିଲାଙ୍କୁ ସେଇ ସଦ୍ଜ୍ଞାନ ଦେଇପାରିବେ ନାହିଁ। ପିଲାଙ୍କ ମୁଣ୍ଡ ଉପରେ ପିଲାଙ୍କୁ ସେ ତ ପିଲାଙ୍କ ପୋଷାକ କିଣିବେ, ପିଲାଙ୍କ ସାଇକେଲ କିଣିବେ, ପିଲାଙ୍କ ଆଧାର କାର୍ଡ଼ କରିବେ, ପିଲାଙ୍କର ବ୍ୟାଙ୍କ ଆକାଉଣ୍ଟ ଖୋଲିବେ, ଆଉ ପିଲାଙ୍କର ରୋଷେଇ ହେଲା କି ନାହିଁ, ପିଲାଙ୍କର ରୋଷେଇରେ ଝିଟି ପିଟି ପଡ଼ିଲା ଯଦି ବନ୍ଧା ହେଇକରି ଯିବେ, ଚାକିରିରେ ବନ୍ଦ ହେବ। ପିଲାଙ୍କୁ ଯଦି ନ ଦିଆଗଲା ମଧ୍ୟାହ୍ନ ଭୋଜନ ଠିକ୍ ଭାବେ, ମୋବାଇଲରେ ଯଦି ତଥ୍ୟ ନ ପଠାଇଲେ, ତେବେ ତାଙ୍କର ଚାକିରି ବନ୍ଦ, ଚାକିରି ସସ୍ପେଣ୍ଡ ହେଇଯିବ। ତେଣୁ ପିଲା ଶିକ୍ଷକ ପଢ଼େଇବେ କ'ଣ? ତା ବ୍ୟତୀତ କିଛି ଆସୁଛନ୍ତି ଶିକ୍ଷକ ଯାହାଙ୍କର ମନୋବୃତ୍ତି ନାହିଁ ପିଲାକୁ ପଢ଼େଇବା ପାଇଁ। ଏତେ ସତ୍ତ୍ୱେ ମଧ୍ୟ କ'ଣ ଶିକ୍ଷକ ନାହାନ୍ତି? ବହୁତ ଶିକ୍ଷକ ଅଛନ୍ତି ଯେଉଁମାନଙ୍କ ମନ ଧ୍ୟାନ ଦେଇ ପିଲାକୁ ପାଠ ପଢ଼ାଉଛନ୍ତି। ସେ ପ୍ରକାର ଶ୍ରଦ୍ଧା ସମ୍ମାନ ଆଉ ନାହିଁ ଶିକ୍ଷକଙ୍କ ପ୍ରତି, ସେ ଶ୍ରଦ୍ଧା ସମ୍ମାନ ଆଉ ନାହିଁ। ବାପା ମା' ମାନେ ମଧ୍ୟ ଯାଇକରି ସ୍କୁଲରେ ପିଲା ଶିକ୍ଷକଙ୍କୁ ବାଡ଼େଇଲେଣି, ଶୋଧିଲେଣି। ଯେଉଁଠି ବାପା ଶୋଧୁଛି ଶିକ୍ଷକଙ୍କୁ, ସେଠି ପୁଅ କାହିଁ ନ ଶୋଧିବ? ପୁଅ କ'ଣ ଶିଖିବ? ଆଜିକାଲି ଦେଖିବେ ସବୁଆଡ଼େ ଡାକ୍ତରଙ୍କୁ ବାଡ଼ଉଛନ୍ତି, ପୋଲିସକୁ ବାଡ଼ଉଛନ୍ତି, ଅଫିସରଙ୍କୁ ବାଡ଼ଉଛନ୍ତି, ନେତାଙ୍କୁ ବି ବାଡ଼ଉଛନ୍ତି। ଏବେ ଦେଖିଲି ଗୋଟେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ଯାଇଛନ୍ତି, ତାକୁ ଗୋଟା ଲୋକ ଏତେ ବଡ଼ ଗୋଟେ ଠେଙ୍ଗା ଧରି ବାଡ଼ଉଛି। କଥା କହିଲେ ତ ହାତଟା ଉଠୁଛି କେମିତି ଗୋଟା ଲୋକକୁ ବାଡ଼େଇବା ପାଇଁ? ପିଲାଟା ଯଦି ଆମେ କୁକୁରକୁ ବାଡ଼େଇ ଦେଉଥିଲୁ ପିଲାବେଳେ, ଆମ ବାପା ମା' କହୁଥିଲେ ଆରେ ହେ ବାଧିବ ବାଧିବ, ତା ଆତ୍ମାକୁ ବାଧିବ। ଆଉ ଆତ୍ମା କ'ଣ ନାହିଁ? ପିଲାଙ୍କୁ ସେଇ ପ୍ରକାର ସଂସ୍କାର ଆମେ ଦେଉନୁ। ଗୋଟା ଲୋକ ବାଡ଼େଇବ, ଗୋଟା ଲୋକଟାକୁ ବାଡ଼ଉଛି, କି କଥା କହିଲେ? କେମିତି ହାତ ଯାଉଛି ଗୋଟା ଲୋକର, କେମିତି ସାହସ ହେଉଛି, ତାର ମନୋବୃତ୍ତି କ'ଣ? ସେ ଗୋଇଠା ମାରିବ ଗୋଟା ଲୋକ ମୁହଁ ଉପରେ କି କ'ଣ? ଏ କ'ଣ ମଣିଷ? ଏ କ'ଣ ମାନବିକତା? ଆମେ କ'ଣ ମଣିଷ ହେଇ ରହିଛୁ? ତେଣୁ ଏଇ ଯେଉଁ ଅସାମାଜିକତାର ପ୍ରସାର ଘଟୁଛି, କେବଳ ସାମାଜିକ ସ୍ଥିରତା ନାହିଁ, ସାମାଜିକ ଜ୍ଞାନ ନାହିଁ। ଲୋକଙ୍କର ସବୁ ପ୍ରକାର ରହିବା କଥା, ନାଗରିକ ଜ୍ଞାନ ରହିବା କଥା, ମାନବିକ ଜ୍ଞାନ ରହିବା କଥା, ମାନବିକ ଭାବ ରହିବା କଥା, ସେଗୁଡ଼ାକ ରହୁନି। ସେଇଗୁଡ଼ାକ ପିଲାଙ୍କୁ ଗଢ଼ିବା ପାଇଁ ହେଲେ ପ୍ରତ୍ୟେକ ବାପା ମାଆଙ୍କର କର୍ତ୍ତବ୍ୟ ହେଉଛି ସମୟ ଦିଅନ୍ତୁ। ଆଜ୍ଞା, ଆପଣ ଚାକିରି କରନ୍ତୁ, ଗାଡ଼ିରେ ଚଢ଼ନ୍ତୁ, ଘୋଡ଼ା ଚଢ଼ନ୍ତୁ, ତାରି ପାଇଁ କୋଠା କରିବେ ତ ସିଏ ରହିବନି, ସେ ପଳେଇବ, ଆମେରିକା ପଳେଇବ, ଯାଇକି ରହିବ ତ କେଉଁଠି ଆଉ କେଉଁଠି ରହିବ ଯାଇକରି। ତେଣୁ ସେଇଟା ବଡ଼ କଥା ନୁହଁ, ତାକୁ ଭଲକରି ଗଢ଼ନ୍ତୁ। ଗଢ଼ିବା ଅର୍ଥ ତାର ବ୍ୟକ୍ତିତ୍ୱ ଗଢ଼ନ୍ତୁ, ତା ଭିତରେ ସେଇ ପ୍ରକାର ସଂସ୍କାର ଦିଅନ୍ତୁ, ସେ ଅନ୍ୟ ପାଇଁ କାନ୍ଦି ଶିଖୁ, ଅନ୍ୟ ପାଇଁ ହସି ଶିଖୁ, ଅନ୍ୟକୁ ସାହାଯ୍ୟ କରି ଶିଖୁ, ଅନ୍ୟର ସାହାଯ୍ୟ ନେଇ ଶିଖୁ, ପଡ଼ିଶାପଣ ଶିଖୁ, ଭାଇ ବିରାଦର ଶିଖୁ। ଏଗୁଡ଼ାକ ଶିଖିବା ଦରକାର। ଗୋଟିଏ ବୋଲି ପୁଅ ହେଲା ବୋଲି ବା ଗୋଟିଏ ବୋଲି ଝିଅ ହେଲା, ତାକୁ ତ ଆହୁରି ଆପଣ ପିଆଉଛନ୍ତି, ଖାଲି ସ୍କୁଲରେ ବସିକିରି ପିଆଉଛନ୍ତି। ପିଆଇଲେ କ'ଣ ହେବ? ସେ ପିଆଇ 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 ପିଇ ଶେଷକୁ ପିଉଛି, ବୋତଲ ଧରିକି ପିଉଛି, ଲାଭ କିଛି ନାହିଁ। ପିଲା ଉପରେ କିଛି କାହାର ଆଜିକାଲି ଆୟତ୍ତ ନାହିଁ। ପିଲାଟା କୁଆଡ଼େ ଗଲା ତୁମେ ଦେଖିବନି, କେହି ଦେଖିବେନି। ପିଲା ଯାଇକିରି ଯଦି ଆତ୍ମହତ୍ୟା କରି ମଲା, ପିଲା ଯାଇକିରି ରାତିରେ ଦେଖିବେ ପିଲା ଯାଇକିରି ନାଚୁଛନ୍ତି, ବାରରେ ନାଚୁଛନ୍ତି, ପୁଅ ଯାଇ ନାଚୁଛି, ତାକୁ କିଏ ବାଡ଼େଇଲା, କିଏ ମାରିଦେଲା, କ'ଣ କଲା। ପିଲାଟା ଯଦି 10ଟା ଭିତରେ ଆସୁନି, ରାତି 9ଟା ଭିତରେ ନ ଫେରୁଛୁ ଘରକୁ, ପଚାରିବନି କୁଆଡ଼େ ଯାଇଥିଲୁ ତୁ, କାହିଁକି ଯାଇଥିଲୁ ତୁ, କ'ଣ ଦରକାର ଥିଲା ତୋର, କାହିଁକି ତୁ ରାତି 9ଟା ପରେ ରହୁଛୁ, ତୁ ତ ପଢ଼ିବାକୁ ଏତିକି ସମୟ ଗଲୁ। ତାକୁ ଯଦି ମୂଳରୁ ବାରଣ କରାଯାଏ, ଯଦି ମୂଳରୁ ଆକଟ କରାଯାଏ, ତେବେ ସିଏ ଭଲ ଭାବେ ଗଢ଼ି ହେବ। ତା ବ୍ୟତୀତ ପିଲା ଉଚ୍ଚାରଣ ଶିଖିବା କଥା ତ ଆଜିକାଲି ପିଲା ଉଚ୍ଚାରଣ ଶିଖୁନାହାନ୍ତି। ଆମେ ଭାବୁଛୁ ସଂସ୍କୃତ ଶବ୍ଦର, ସଂସ୍କୃତ ଭାଷାଟା ଭାରି ଖରାପ। ଆପଣ ଦେଖନ୍ତୁ, ଯେଉଁଠି ପିଲା ବ୍ରାହ୍ମଣମାନେ କାହିଁକି ଭଲ ଉଚ୍ଚାରଣ କରିପାରନ୍ତି, ସେମାନେ ମନ୍ତ୍ର ଉଚ୍ଚାରଣ କରି ଶିଖିଲେ। ଗୋଟେ ପିଲାକୁ ଆପଣ ଯେକୌଣସି ସଂସ୍କୃତ ଶ୍ଲୋକ ଉଚ୍ଚାରଣ କରି ଶିଖାନ୍ତୁ, ଦେଖିବେ ତାର କହିବାର ଶକ୍ତି ବଢ଼ିଯିବ। ତାକୁ ଆପଣ ବିଷ୍ଣୁ ସହସ୍ରନାମ ପଢ଼ାନ୍ତୁ, ଆପଣ ତାକୁ ଗୀତା ପଢ଼ାନ୍ତୁ, ଆପଣ ତାକୁ ଭାଗବତ ପଢ଼ାନ୍ତୁ। ପଢ଼ିବା ଫଳରେ କ'ଣ ହେବ? ତାର ଜିଭ ନଉଟିବ, ଯେଉଁ କଥା କୁହନ୍ତି, ସେ ଜିଭ ନଉଟିବ, କଥା କହିବାର ତାର ଅଭ୍ୟାସ ଆସିଯିବ, ତାର ଫ୍ଲୁଏନ୍ସ ଯେଉଁଟା କହୁଛନ୍ତି, ବାଗ୍ମିତା, ସେ ବାଗ୍ମିତା ଆସିଯିବ। ଅସ୍ମିତା ଖାଲି କଥା କହୁଛୁ ଆମେ, ବାଗ୍ମିତା କଥା କହୁନୁ। ଯଦି ଲୋକଟା କହି ନ ପାରିଲା, ଭାଇ କଥା ପଦେ କହିଲେ ତ ଯଦି ହୃଦୟରୁ ବାହାରିଲା, ଆନ୍ତରିକତାର ଶ୍ରଦ୍ଧାର ସହିତ କଥା ବାହାରିଲା, ସମସ୍ତେ କେତେ ଲୋକଙ୍କୁ ଆପଣ ଭଳେଇ ଦେଇପାରିବେ, କେତେ ଲୋକଙ୍କୁ ପ୍ରଭାବିତ କରିଦେଇପାରିବେ। ତେଣୁ ସେ ପିଲାକୁ ସେଇ କଥା ଶିଖାନ୍ତୁ। ଆପଣ ଦେଖନ୍ତୁ, ଆପଣ ପାଠ ପଢ଼ୁଛନ୍ତି, ଆପଣ କହିଲେ କେତେଜଣ ବାପା ମା ପିଲାକୁ ବସେଇକିରି ନିଜେ ପାଠ ପଢ଼ାଉଛନ୍ତି? ଯଦି ପାଠ ପଢ଼େଇବେ ବି ସନ୍ଧ୍ୟାବେଳେ ଗୋଟାଏ କାମ କରନ୍ତୁ। ଏତେ ଛୋଟ ଛୁଆ, ଆପଣ ଗୋଟିଏ ଛୁଆ ହେଇଛି ବା ଦୁଇଟି ଛୁଆ ହେଇଛନ୍ତି, ଗୋଟେ ସନ୍ଧ୍ୟାବେଳେ ତାକୁ ବସାନ୍ତୁ, ବାପା ଛୋଟ ଛୁଆଟା କିଛି ଜାଣିପାରିବନି, ତୁ କହିଲୁ ବିଲେଇ ବିଷୟରେ କହିଲୁ, ସେ ବିଲେଇ ବିଷୟରେ କହିବ, ବିଲେଇ ଏମିତି କେମିତି ବୋବାଇ କରୁଛି, ସେ କହୁଛି ମିଆଁଉ ମିଆଁଉ କହୁଛି, ତାପରେ ବିଲେଇ ଭଳିଆ ଚାଲିଲା। ତାପରେ ବିଲେଇ ବିଷୟରେ ସିଏ କହିବ। ଯାହା ନ କହିପାରିଲା ଆପଣ ସେଠି ପୂରଣ କରିବେ। ବିଲେଇ ଏମିତି ମାଛ ଖାଏ, ବିଲେଇ ମୂଷା ଧରେ, ବିଲେଇ ଏମିତି ମ୍ୟାଉଁ ମ୍ୟାଉଁ କରେ, ବିଲେଇ ଭାରି ସୁନ୍ଦର ଦେଖିବା ପାଇଁ, ବିଲେଇ ଛୁଆ ଗୁଡ଼ାକ ଆହୁରି ଗୁଲଗୁଲିଆ ଦେଖିବା ପାଇଁ। ଛୁଆ ତାପରେ ଶିଖିଲା। ତାପରେ ନା ଆପଣ କହିବେ ଆଳୁ କଥା କହିଲୁ ଟିକେ, ସେ କହିବେ ଆଳୁ ଏମିତି ଗୋଲ ଗୋଲ ଆଳୁ, ଆଳୁ ଏମିତି ଭର୍ତ୍ତା କରି ଖାଆନ୍ତି, ଚକଟି କରି ଖାଆନ୍ତି, ଡାଲମାରେ ପକାନ୍ତି। ସେ ବହୁତ କଥା କହିବ। ତା ଭିତରେ କ'ଣ ତାର ଯେଉଁ ମୁଣ୍ଡ ଖେଳେଇବା, ତାର ମାନସିକ ଶକ୍ତିଟା ବଢ଼ିବ ଏବଂ ସେ ଚିନ୍ତା କରିବାର ଶକ୍ତିଟା ବଢ଼ିବ। ଆମେ ପିଲାକୁ କିଛି ଚିନ୍ତା କରିବାକୁ ଦେଉନୁ, ତାର ମୁଣ୍ଡ ଖେଳିବା ପାଇଁ ଦେଉନୁ। ଆମେ ଯାହା କଲା ଅଙ୍କ ହେଲା, ଶିକ୍ଷକ ଗଲେ ବାସ୍ ପିଆଇ ଦେଲେ, ପାଠ ସରିଲା, ସେ ନିଜେ ମୁଣ୍ଡ ଖେଳଉ। ଆପଣ ଦେଖିବେ ମୋବାଇଲ ଧରିକି କରିଦେଉଛୁ। ଆମେ ତ ପଣିକିଆ କହିଦିଏ, 25 ପଣିକିଆ କହୁଥିଲୁ, ମୁହେଁ ମୁହେଁ କହିଦେଇ ପାରୁଥିଲୁ। ସେ କାହିଁ ପଣିକିଆ ଘୋଷେ, ସେଟା ପୁରୁଣା ପାଠ। ବର୍ତ୍ତମାନ ମୋବାଇଲଟା ଯାହା ଟିକେ ହେଲେ 70ରେ 35 ମିଶିଲେ କେତେ, ପିଲାଟା ମୋବାଇଲ ଦେଖି ଦେଉଛନ୍ତି, କାଲକୁଲେଟର କାଢ଼ି ଦେଉଛନ୍ତି। ଆରେ କ'ଣ ଏତିକି ତୁମେ କରିପାରିବ? ମୁହେଁ ମୁହେଁ ବାପା ଅଜା କରିଯାଉଥିଲେ, ମୁହେଁ ମୁହେଁ ତୁମେ କରିପାରିବନି? ତେଣୁ ପିଲାକୁ ଆତ୍ମନିର୍ଭରଶୀଳ ହେବାକୁ ଦିଅନ୍ତୁ, ତାକୁ ଦିଅନ୍ତୁ। ସେ ତାର ଘର ସଫା କରୁ, ମାଆକୁ ସାହାଯ୍ୟ କରୁ, ବାପାଙ୍କୁ ସାହାଯ୍ୟ କରୁ, ଘରର କେଉଁଠି ଅଳିଆ ହେଲା ଉଠଉ, ଦାଣ୍ଡରେ କେଉଁଠି ଅଳିଆ ହେଲା ଉଠଉ, କେଉଁଠି ଘାସ ପଡ଼ିଛି ଉଠଉ, ସେ ଶିଖୁ। କିନ୍ତୁ ଆଉ ଦିଆଯାଉନି ସେଗୁଡ଼ାକ। ସ୍କୁଲରେ ଯଦି ପିଲାଟା ଗଛଟା ଉପାଡ଼ି ଦେଲା, ସାଙ୍ଗେ ସାଙ୍ଗେ ଆମର ସାମ୍ବାଦିକ ବନ୍ଧୁମାନେ ଯାଇ ମୋବାଇଲ ତ ଧରିଲେଣି ସମସ୍ତେ, ଗୋଟା ଗୋଟା କ୍ୟାମେରା ଧରିଲେଣି, ହେଇଠି ପିଲାଙ୍କୁ ଖଟେଇ ଦେଲେ, ସେ ମାଷ୍ଟର ଦରମା ବନ୍ଦ କରିଦିଅ। ପିଲା ଯଦି ପାଇଖାନା ସଫା କରିଦେଲା, ହେଇଠି ମାଷ୍ଟର ପୁରା ପିଲାକୁ ମେହନତ କରିସାରିଲେଣି, ପାଇଖାନା ସଫେଇଲେଣି। ଆରେ ବାବା, ସିଏ କେମିତି କରିବ ଭବିଷ୍ୟତ ହେଲେ କେମିତି କରିବ? ଆଜିକାଲି ଦେଖିବେ ପିଲା ଗୁଡ଼ାକ କିଛି କରୁନାହାନ୍ତି, ପୁରା ନିକିମା ହେଇଗଲେଣି। ଘରେ ସେମିତି ଅଳିଆ ପଡ଼ିଥିବ, ଘରେ ସେମିତି ରୋଷେଇ ହେଇନଥିବ, କେହି ପଦେ କହିବାର ନାହିଁ, ତାକୁ ମଗେଇ ଦେଉନ ଖାଇଦେବ। କେତେ ଦିନ ମଗେଇକି ଖାଇବ? ଖାଇ ଖାଇକିରି ବେମାରରେ ପଡ଼ିବେ, ନିକମା ହେଇଯାଉଛନ୍ତି, ଅଳସୁଆ ହେଇଯାଉଛନ୍ତି, କର୍ମକୁଢ଼ି ହେଇଯାଉଛନ୍ତି। ପିଲାଙ୍କୁ କାମ କରିବା ପାଇଁ ଦିଅନ୍ତୁ, କର୍ମତତ୍ପର ହେବାକୁ ଦିଅନ୍ତୁ, କର୍ମଠ ହେବାକୁ ଦିଅନ୍ତୁ, ଯାହାଫଳରେ ଆପଣଙ୍କ ପିଲା ଭଲ ମଣିଷ ହେବ। ଭବିଷ୍ୟତରେ ଦେଶ ଗଠନ ପାଇଁ, ରାଜ୍ୟ ଗଠନ ପାଇଁ, ଜାତି ଗଠନ ପାଇଁ, ସାହିତ୍ୟ ପାଇଁ, ସଂସ୍କୃତି ପାଇଁ ତାର କିଛି ଅବଦାନ ରହିବ। ଆଉ ଯଦି କିଛି ଅବଦାନ ନ ରହିବ, ସେ କ'ଣ ଏ ଜୀବନରେ କ'ଣ ଅଛି କହିଲେ? ଧନ୍ୟବାଦ।